ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଫୁଲକୋବି ଚିଲି ବା ଚିଲ୍ଲି ଫୁଲକୋବି। ଚାଲନ୍ତୁ ଦେଖିବା ଏହାର ଆବଶ୍ୟକୀୟ ଉପକରଣ ଗୁଡ଼ିକ। ଏହାର ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି, ଗୋଟେ ବଡ଼ ଫୁଲକୋବିକି ଏଇପରି ଭାବରେ କାଟିକିରି ଭଲ ଭାବରେ ଧୋଇକି ରଖିଦେଇଛି। ଆଉ ଅଦା, ରସୁଣ, ପିଆଜର ପେଷ୍ଟ ଏଥିରୁ ଗୋଟେ ଚାମଚ ବ୍ୟବହାର ହେବ। ବଡ଼ କପ୍ରେ ମଇଦା ଗୋଟେ କପ୍, କର୍ଣ୍ଣଫ୍ଲୋର୍ ହାଫ୍ କପ୍, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ। ଦୁଇଟା ବଡ଼ ପିଆଜକୁ ଏହିପରି ଭାବରେ କାଟିକି ରଖିଦେଇଛି। ଆଉ ଗୋଟେ ବଡ଼ କ୍ୟାପ୍ସିକମ୍କୁ ଏହିପରି ଭାବରେ କାଟିକି ରଖିଦେଇଛି। ଗୋଟେ ଇଞ୍ଚ ଅଦାକୁ ଗ୍ରେଟ୍ କରିକି ରଖିଦେଇଛି ଏବଂ ରସୁଣକୁ ଏହିପରି ଭାବରେ ସରୁ ସରୁ କରି କାଟିକି ରଖିଦେଇଛି। ଏବଂ ଟମାଟୋ ସସ୍ ଗୋଟେ ବଡ଼ ଚାମଚ ୟୁଜ୍ ହେବ, ଚିଲି ସସ୍ ଗୋଟେ ବଡ଼ ଚାମଚ, ରେଡ଼୍ ଚିଲି ସସ୍ ଗୋଟେ ବଡ଼ ଚାମଚ, ଗ୍ରୀନ୍ ଚିଲି ସସ୍ ଗୋଟେ ବଡ଼ ଚାମଚ, ଭିନେଗାର ଗୋଟେ ବଡ଼ ଚାମଚ, ସୋୟା ସସ୍ ଗୋଟେ ବଡ଼ ଚାମଚ ଏବଂ ଛାଣିବା ପାଇଁ ତେଲ ଏବଂ ଅଳ୍ପ କିଛି ଫୁଡ଼୍ କଲର୍ ଆଡ଼୍ କରିବେ। ଆର ପ୍ରସ୍ତୁତି ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସହଜରେ ଦେଖିପାରିବେ। ଚାଲନ୍ତୁ ଦେଖିବା, ଶୀତ ଦିନରେ ଏହି ରେସିପିଟା କଲେ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି। ଚାଲନ୍ତୁ ବର୍ତ୍ତମାନ ଦେଖିଦେବା। ଗୋଟାଏ ଜାଗାରେ ମୁଁ ମଇଦାକୁ ଏବଂ କର୍ଣ୍ଣଫ୍ଲୋର୍ ସବୁ ଆଡ଼୍ କରିଦେବି। ମଇଦା, କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ଆଡ଼୍ କରିସାରିଲା ପରେ ଗୋଟେ ଚାମଚ ଅଦା, ରସୁଣ, ପିଆଜର ପେଷ୍ଟକୁ ଆଡ଼୍ କରିବେ ଏବଂ ଅଳ୍ପ କିଛି ଫୁଡ଼୍ କଲର୍ ଆଡ଼୍ କରିବେ ଏବଂ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଏକାଥରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଳେଇବେ। ବେଶୀ ପାଣି ଦେଲେ ପାଣିଆ ହେଇଯିବ, ତେଣୁ କରିକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଏପରି ଭାବରେ ଗୋଳେଇକି ରଖିଦେବେ। ବ୍ୟାଟରଟାକୁ ଏଇପରି ଭାବରେ କନସିଷ୍ଟେନ୍ସି ରହିବ, ଯେମିତି ଆପଣ ଦେଖିବେ। ବେଶୀ ମୋଟା କରିବେନି କି ବେଶୀ ପାଣିଆ କରିବେନି, ମିଡ଼ିୟମ୍ ସାଇଜ୍ର ରହିବ। ଯେମିତି ଏମିତି ପକାଉଥିଲେ ଏଇ ଟାଇପ୍ର ପଡ଼ୁଥିବ। ଆ ଦେହରେ କାଟିକି ରଖିଥିବା କୋବି ଯେତିକି ପରିମାଣରେ ଜାଗା ହେବ ପକେଇକି ଗୋଳେଇ ଦେବା। ଗୋଳେଇକି କିଛି ସମୟ ତାକୁ ଆମେ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ଦେବା। ତାକୁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍ ଅନ୍ କରି କରେଇଟିକି ବସେଇ ଦେଇଛି। କରେଇଟି ଗରମ ହେଇଗଲା ପରେ ତେଲ ଛାଣିବା ପାଇଁ କୋବିକି ନେଇଯିବା ଏବଂ ତେଲଟି ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ତାକୁ ମୁଁ ଗୋଳେଇକି ରଖିଥିଲି, ଏହିପରି ଭାବରେ ଅଧଘଣ୍ଟା ଖଣ୍ଡେ ଗୋଳେଇକି ରଖିଦେଇଛି। ତାକୁ ତେଲଟି ଗରମ ହୋଇଗଲା ପରେ ଆକୁ ପକେଇବା। ବର୍ତ୍ତମାନ ତେଲଟି ଗରମ ହୋଇଯାଇଛି।
ଏଥର କୋବି ଗୁଡ଼ିକ ପକେଇକି ଛାଣିଦେବା। ଅଧିକ ଟିକେ ତେଲ ଦେଇକି କୋବି ଗୁଡ଼ିକ ଯେତିକି କଡ଼େଇରେ ଜାଗା ହେବ ତାକୁ ପକେଇକି ଆମେ ଛାଣିଦେବା। ହାଇ ଫ୍ଲେମ୍ରେ ଛାଣିବେ, ବେଶୀ ଲୋ କରିବେନି। ବର୍ତ୍ତମାନ କୋବିଟି ଛାଣି ହେଇଯାଇଛି, ତାକୁ ପ୍ଲେଟକୁ କାଢ଼ିଦେବା। ରଖିଥିବା କୋବି ଗୁଡ଼ିକ ମୁଁ ସେମ୍ କଡ଼େଇରେ ପକେଇକି ଛାଣିଦେବି। ଶୀତ ଦିନରେ ଏଇ ରେସିପିଟା ଆପଣ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଶୀତ ଦିନରେ ଫୁଲକୋବି ବହୁତ ହୁଏ, ତେଣୁ କରିକି ଏଇ ରେସିପିଟା ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଆପଣ ଆକୁ ସ୍ନାକ୍ସ ଟାଇପ୍ର ମଧ୍ୟ ଖାଇପାରିବେ, ରୁଟି, ପୁରୀ, ପରଟା, ଭାତରେ ସାଇଡ଼୍ ଡିଶ୍ ଟାଇପ୍ର ମଧ୍ୟ ଖାଇପାରିବେ। ଫୁଲକୋବିକୁ ଯେଉଁ ସହିତ ଖାଇଲେ ବହୁତ ଟେଷ୍ଟ ଆସେ। ବର୍ତ୍ତମାନ ଏଗୁଡ଼ିକ ମଧ୍ୟ ହେଇଯାଇଛି, ଆକୁ ମୁଁ କାଢ଼ିକି ଗୋଟେ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଆଉ ଗୋଟେ କରେଇ ବସେଇ ଦେଇଛି ଏବଂ କରେଇଟି ତାତିଗଲା ପରେ କିଛି ତେଲ ଆଡ଼୍ କରିବା। କରେଇଟି ଗରମ ହୋଇଯାଇଛି, ସେଥିରେ ତେଲ ଆମେ ବଡ଼ ଚାମଚରେ 2 ଚାମଚ ଆଡ଼୍ କରିବା। ଏହିପରି ଭାବରେ ଫୁଲକୋବି ଗୁଡ଼ିକ ଛାଣିକି ରଖିଦେଇଛି, ସବୁଗୁଡ଼ିକ ପ୍ଲେଟକୁ କାଢ଼ିକି। ଏବଂ ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ହାଇ ଫ୍ଲେମ୍ରେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ କ୍ୟୁବ୍ ସାଇଜ୍ର କାଟିଥିବା ପିଆଜ ଗୁଡ଼ିକ ଆଡ଼୍ କରିଦେବା। ଚିଲ୍ଲି ଜିନିଷ ଗୁଡ଼ିକରେ ପିଆଜ ଗୁଡ଼ିକ ବଡ଼ ବଡ଼ ଖଣ୍ଡରେ ଆଡ଼୍ କରା କରିକି ତାକୁ ଟିକେ ଓଲଟେଇ ଦେଇକି ଭାଜିଦେବା। ଏବଂ କ୍ୟାପ୍ସିକମ୍କୁ ମଧ୍ୟ ସେହିପରି ଭାବରେ ତା ଦେହରେ ଆଡ଼୍ କରିଦେବା। ଏହିପରି ଭାବରେ କ୍ୟାପ୍ସିକମ୍କୁ ମଧ୍ୟ ବଡ଼ ବଡ଼ ଆକାରରେ କାଟିଦେବେ ଏବଂ ରସୁଣ ଗୁଡ଼ିକ ଏହିପରି ଭାବରେ କାଟିବେ। ଅଧିକ ରସୁଣ ଆଉ ଅଦା ଏଥିରେ ଆଡ଼୍ କରାହୁଏ। ରଖି ଆକୁ ଅଳ୍ପ ଲୁଣ ପକେଇକି ଭଲ ଭାବରେ ଭାଜିଦେବେ। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ, କାରଣ ନରମ ଜିନିଷଟା ହେବନି। ଏଇ ଡିଶ୍ରେ କ୍ରଞ୍ଚି କ୍ରଞ୍ଚି ଲାଗେ ସବୁ ପିଆଜ କ୍ୟାପ୍ସିକମ୍ ଗୁଡ଼ିକ କ୍ରଞ୍ଚି କ୍ରଞ୍ଚି ଲାଗିଲେ ଖାଇବାକୁ ଭଲ ଲାଗେ। ହାଇ ଫ୍ଲେମ୍ରେ ତେଣୁ ଆପଣ ଭାଜିବେ। ଏହିପରି ଭାବରେ ପିଆଜ ଏବଂ କ୍ୟାପ୍ସିକମ୍କୁ ଭାଜିକି ରଖିବେ। ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ ମଧ୍ୟ ରଖିବେନି। ଏଇଟା ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ, ଭଲ ଲାଗିବ। ତାପରେ ଫୁଲକୋବି ଗୁଡ଼ିକ ଆଡ଼୍ କରିଦେବେ। ଆଡ଼୍ କରିକି ଟିକେ ଗୋଳେଇ ଦେବେ। ଏଥିରେ ସବୁ ପ୍ରକାର ସସ୍କୁ ଏବେ ଆଡ଼୍ କରିଦେବେ। ସବୁ ସସ୍କୁ ବଡ଼ ବଡ଼ ଚାମଚରେ ଗୋଟେ ଗୋଟେ ଚାମଚ ଆଡ଼୍ କରିଦେବେ।
Tomato sauce, red chilli sauce, green chilli sauce, ଏଥିରେ ମେନ୍ ହେଲା ସୋୟା ସସ୍, ଏବଂ ଭିନେଗାର ଆଡ୍ କରିକି ୟାକୁ ଭଲ ଭାବରେ ଗୋଳେଇ ଦେବେ। କିଛି ସମୟ ଭଲ ଭାବରେ ବର୍ତ୍ତମାନ ସବୁ ପ୍ରକାର ସସ୍ ପକେଇକି ଗୋଳେଇ ଦେଇଛି ଏବଂ ଏଇଟା ଭଲ ଭାବରେ ହେଇଯାଇଛି। ଟିକେ ଏଥିରେ ଟମାଟୋ ସସ୍ଟା ଅଧିକ ପରିମାଣରେ ଦେବେ, ଦେଲେ ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ହେଇଯାଇଛି। ମୁଁ ୟାକୁ ପ୍ଲେଟ୍କୁ ସର୍ଭ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଚିଲ୍ଲି ଫୁଲକୋବି। ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଶୀତ ଦିନରେ ଏବଂ ସାଙ୍ଗମାନଙ୍କୁ ଖୁଆନ୍ତୁ। ଆଉ କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ରହିଲି, ମୁଁ Priyanka, Princess Priyanka Kitchen. Thank you, bye, thank you for watching.